କାଲି ଏହି ସମୟରେ ସାରା ବିଶ୍ୱରେ 162ଟି ଦେଶରେ କରୋନା ବ୍ୟାପିଥିଲା। ଆଜି ତାହା ଉଠି 167ରେ ପହଞ୍ଚିଛି, 5ଟି ଅଧିକା ଦେଶ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 1,83,116 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ସେ ନମ୍ବର ଉଠିକି 1,99,193, ମାନେ 1,99,193 ଆକ୍ରମିତ ହୋଇଛନ୍ତି। ଏଟା ଦିନ 2ଟାର ଡେଟା। ଗତକାଲି ଚାଇନା, ଇଟାଲୀ, ଇରାନ, ସ୍ପେନ୍ ଆଉ ସାଉଥ କୋରିଆ ଟପ୍ 5ଟା ଦେଶ ଆକ୍ରାନ୍ତ ଦେଶ ଭିତରେ ଥିଲେ। ଆଜି ସାଉଥ କୋରିଆ ଜାଗାରେ ଜର୍ମାନୀ ପହଞ୍ଚି ଯାଇଛି। ତ China, Italy, Iran, Spain, Germany ହେଉଛନ୍ତି 5ଟି ଟପ୍ ଦେଶ। ଭାରତବର୍ଷରେ ଗତକାଲି ଏହି ସମୟରେ 126 ଜଣ ଆକ୍ରାନ୍ତ ଥିଲେ, ଆଉ ଆଜିର ତାରିଖରେ ଏହି ସମୟରେ ଆଜି 148 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ସେଇ 3 ଜଣ ହିଁ ମୃତ୍ୟୁବରଣ କରିଛନ୍ତି। ଆଜି ମୁଁ ଏହି ମର୍ମରେ ଆପଣଙ୍କୁ ଓଡ଼ିଶାର ବିଷୟରେ ଗୋଟିଏ ସଂକ୍ଷିପ୍ତ ଭାବରେ ସୂଚନା ଦେବାକୁ ଚାହିଁବି। ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ତାଙ୍କର ବାହାରିଥିଲା ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା। ତାଙ୍କୁ ଅବଜରଭେସନରେ ରଖାଯିବ ଯେତେ ସମୟ ପର୍ଯ୍ୟନ୍ତ ସିଏ ଡବଲ ପଜିଟିଭ, ଡବଲ ତାଙ୍କର ଯୋଉ ପଜିଟିଭ ଅଛି ସେଟା ଡବଲ ନେଗେଟିଭ ନ ହୋଇଯାଏ। ଗଲାକାଲି ଆମେ 12ଟି ସାମ୍ପଲ ପଠେଇଥିଲୁ, ସବୁତକ ସାମ୍ପଲ ନେଗେଟିଭ ଆସିଛି। ଆଜି 6ଟି ସାମ୍ପଲ ଯାଇଛି ଏବଂ ଭଗବାନ କରନ୍ତୁ ଏଗୁଡ଼ାକ ମଧ୍ୟ ନେଗେଟିଭ ହେଇକି ଆସୁ। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଆମେ 540ଟି ଆଇସୋଲେସନ ବେଡ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତିଆର ରଖିଛୁ ଏବଂ ଏଇ ନମ୍ବର ଆଗକୁ ବଢ଼େଇକିରି ସବୁ ରକମର ସିଚୁଏସନ ପାଇଁ ଆମେ ଯେପରି ଭାବରେ ପ୍ରିପେୟାର୍ଡ ହେଇକି ରହିବୁ ତାର ବ୍ୟବସ୍ଥା କରାଯାଇଛି। ଗତ 24 ଘଣ୍ଟାରେ 104 ନମ୍ବର ହେଲ୍ଥ ଲାଇନକୁ 5202ଟି କଲ୍ ଆସିଛି। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ନମ୍ବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆପଣ ଏଇ ନମ୍ବରଟାକୁ ଦେଖିବେ କୋଉ ଦୃଷ୍ଟିଭଙ୍ଗୀରୁ। ସାଧାରଣ ଦିନରେ ବର୍ଷ ବର୍ଷ ଧରି 104 ନମ୍ବରକୁ 65ଟି ହାରାହାରି ଦିନକୁ 65ଟି କଲ୍ ଆସେ। ବର୍ତ୍ତମାନ ସେଟା 10 ଗୁଣ ବଢ଼ିଯାଇଛି। ଏଇଟା ହେଲା ଆମର ନିଜକୁ ପ୍ରୋଟେକ୍ଟ କରିବାର ଗଡ଼ଖାଇ। ଯେମିତି ଗଡ଼ ଦୁର୍ଗ ଆଗରୁ ଗୋଟେ ଗଡ଼ ଖାଇ ତିଆରି ହୁଏ, ଯାହା ଫଳରେ ଶତ୍ରୁ ଆସିପାରିବ ନାହିଁ। ଯୋଉ 104 ନମ୍ବର ହେଲା ଆମର ଗଡ଼ ଖାଇ। ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦ୍ୱିତୀୟ ହେଲା ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ, ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକିରି ଘରେ ରଖିବା ପାଇଁ, କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ। ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି ହେଉଛି, କେବଳ ଆମ ଦେଶ ନୁହଁ ସାରା ଦେଶରେ। ତେଣୁ ମାସ୍କକୁ ଔଷଧ ଦୋକାନରେ ବଞ୍ଚେଇକିରି ସାଇତିକିରି ରଖିବା, ଯେଉଁ ମଣିଷଟିର ଦରକାର ହେବ ଡାକ୍ତର ଯେତେବେଳେ କହିବେ ମାସ୍କ ପିନ୍ଧିବାକୁ ସେତେବେଳେ ଯାଇକି ଦୋକାନରୁ କିଣିକି ଆଣିବା। ହଡ଼ବଡ଼େଇକିରି ଯାଇକିରି ମାସ୍କ ପିନ୍ଧି ବୁଲିଲେ ସେଟା ଆମର ଗୋଟେ ମୁଖୋସ ହେଇଯିବ, ସେଥିରୁ ଆମକୁ କୌଣସି ମୁକ୍ତି ମିଳିବ ନାହିଁ। କାହିଁକିନା ସିମ୍ପଲ ଜିନିଷ, ଏଇ ଯେଉଁ ଇନଫେକ୍ସନ ହେଉଛି ଆଖିରୁ ବି ହେଇପାରିବ। ସେ ଯେଉଁ ମୁଁ ଯଦି ଆପଣଙ୍କ ଖୁବ୍ ପାଖରେ ଆସିଯିବି, ଆପଣଙ୍କର ଛେପ ଯଦି ମୋ ପାଖକୁ ଆସିଯିବ, ତାହେଲେ ସେ ଯେଉଁ ଭାଇରସ ସେଟା ଆଖି ବାଟେ ବି ପ୍ରବେଶ କରିପାରେ, କାନ ବାଟେ ବି ମଧ୍ୟ ପ୍ରବେଶ କରିପାରେ। ତେଣୁ ମାସ୍କ ଯଦି ଦରକାର ନାହିଁ ତାହେଲେ ପରିଧାନ କରନ୍ତୁ ନାହିଁ, ମାସ୍କ ପଛରେ ମୁଣ୍ଡ କୋଡ଼ି ହୁଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା, ସମସ୍ତେ କହୁଛନ୍ତି ସାନିଟାଇଜର ମିଳୁନି, ସାନିଟାଇଜର ମିଳୁନି। ସାବୁନ ତ ଅଛି, ସାବୁନ ଟିକେ ନେବେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, 20 ସେକେଣ୍ଡ ଏମିତି ଏମିତି କରି ଘଷିବେ, ଏମିତି ଏମିତି ନୁହଁ, ଏମିତି ଏମିତି ଘଷିବେ 20 ସେକେଣ୍ଡ। ହ୍ୟାପି ବର୍ଥଡେ ଗୀତଟା ମନକୁ ମନ ଗାଇବେ। ଏଇଟାକୁ 5-6 ଥର ଦିନକୁ କରନ୍ତୁ। ଖାଇବା ଆଗରୁ, ଖାଇବା ପରେ ନିଶ୍ଚୟ କରିବେ। କୌଣସି ସର୍ଫେସ୍ ଛୁଇଁବା ପରେ, ଆମେ ଯେମିତି ଏଗୁଡ଼ାକ ସବୁ ଛୁଇଁଲୁ, ଏବେ ଯାଇକି ସାବୁନରେ ହାତ ଦେବୁ, ତେଣୁ ସାବୁନ ବ୍ୟବହାର କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଘରେ ଆମକୁ ସାହାଯ୍ୟ କରିବା ପାଇଁ ଯିଏ ଆସୁଛି ରୋଷେଇଟି କରିବା ପାଇଁ, ଓଳା ପୋଛା କରିବା ପାଇଁ, ତାଙ୍କୁ ନିଜ ସାବୁନରୁ କିଛି ସାବୁନ ନିଶ୍ଚୟ ଦେବେ ଏବଂ ସିଏ ଯେତେବେଳେ ଘରକୁ ଆସୁଛନ୍ତି, ଆପଣଙ୍କର ବାସନ କୁସନ ବ୍ୟବହାର କରୁଛନ୍ତି, ଘର ଓଳଉଛନ୍ତି, ତାଙ୍କୁ ଦୟାକରିକି ସେ ସାବୁନଟି ଦେବେ ଏବଂ କହିବେ ବ୍ୟବହାର କରିବେ। ତାଙ୍କର ଦାୟିତ୍ୱ ଆମକୁ ନେବା।